ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବଢ଼ିଆ ତ ନୁହେଁ, ଆପଣଙ୍କ ରିକ୍ୱେଷ୍ଟ ରକ୍ଷା କରି, ମାନେ ମୋତେ କିଛି ଦିନ ହେଲା ମାନେ ମେସେଜ୍ କମେଣ୍ଟ ସବୁ ଆସିଛି, ମାନେ ଆଗରୁ ବି ଆସିଛି, ଏବେ ବାଧ୍ୟ ହେଲି ଭିଡ଼ିଓଟା କରିବା ପାଇଁ। ଇନଷ୍ଟାରେ ବହୁତ ଗୁଡ଼ିଏ ମେସେଜ୍ ଆସିଲା ମାନେ ପୁଅ ଝିଅ ବିଷୟରେ। ଆଉ ଏ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଆଉ କୌଣସି ପଦକ୍ଷେପ ନେବେନି, କାରଣ କାହା ଶରୀରରେ କେମିତି ସିମ୍ପଟମ୍ ସବୁ ଥାଏ। ମାନେ ବହୁତ ଗୁଡ଼ିଏ ଭଉଣୀ ମେସେଜ୍ କରିଛନ୍ତି, କହିଲେ ୟୁଟ୍ୟୁବରେ ଆମେ ମେସେଜ୍ କରିପାରୁନୁ ଦିଦି, ଆଉ ଇନଷ୍ଟାରେ ମେସେଜ୍ କରୁଛୁ ପର୍ସନାଲି, ଆପଣ ଗୋଟେ ଭିଡ଼ିଓ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସଟା କ'ଣ, ସବୁବେଳେ ତ ବ୍ଲଗ୍ ଦେଖୁଛୁ। ଫାଇନାଲି ବାଧ୍ୟ ହେଲି କରିବା ପାଇଁ ଭିଡ଼ିଓଟି। ଆଉ ଭିଡ଼ିଓଟିରେ ଯାହା ଯେମିତି ମୋର ଏକ୍ସପିରିଏନ୍ସଟା ମୁଁ ସେୟାର କରିବି, କେମିତି ସେମିତି କିଛି ମାନେ ସତ ଏଥିରେ କିଛି ନାହିଁ। କାହା ଶରୀରରେ କେମିତି ହୁଏ, ମୋର ଏମିତି ହେଲା, ଆଉ କାହାର ବି କ'ଣ ହେଇପାରେ, ସେମିତି କିଛି ସତ୍ୟତା ଏଇ ଭିଡ଼ିଓରେ ନାହିଁ। ଆଉ ଯେତିକି ମଣିଷ ଜୀବନରେ ଅଛନ୍ତି, ମାନେ ପୁଅ ଝିଅ ତ କିଛି ଅଲଗା ହିଁ ନାହିଁ ଜୀବନରେ, ପୁଅ ଝିଅ ସେମ୍ ଦୁନିଆରେ। ଆଉ ଆପଣଙ୍କର ଉଦାହରଣ ସ୍ୱରୂପ ମୁଁ ପୁରା ଜ୍ୱଳନ୍ତ ଉଦାହରଣ, କାରଣ ଆମର ପୁଅ ହିଁ ନାହିଁ, ଆମେ ତିନି ଭଉଣୀ ହିଁ। ଆପଣ ଜାଣିଥିବେ, ଯେଉଁମାନେ ନୀତି ମାନେ ରେଗୁଲାର ମୋ ଭିଡ଼ିଓ ଦେଖୁଥିବେ ସେମାନେ ବୁଝିପାରୁଥିବେ। ଆଉ ମୁଁ ତ ଆଗରୁ କହିଛି ଆପଣମାନଙ୍କୁ। ଆଉ ମୁଁ ତ ଘରେ ଅଛି, ସାନ ଝିଅ ଯେହେତୁ ସବୁ କାର୍ଯ୍ୟ ମୁଁ କରେ ଆମ ଘରର ସବୁ, ଆଉ ଝିଅଟେ ହେଇକି ତ କରିପାରୁଛି ନା। ମାନେ ବାବା ସବୁବେଳେ କହନ୍ତି, ତିନିଟା ଝିଅ ଅଛି ମାନେ ତିନିଟା ପୁଅ ସିଓର ଆସିବେ, ହଁ ନା ନାଇଁ? ଜୋଇଁ ହିଁ ପୁଅ ନା। ଆଉ ଯେଉଁ ଆଉ କାହାକୁ ଦେଖିବା ଦରକାର ନାହିଁ, କାରଣ ମୁଁ ହିଁ ଉଦାହରଣ। ମାନେ ମୁଁ ଅଛି ଘରେ ଯେହେତୁ ସବୁ କାମ କରୁଛି ଝିଅ ହିସାବରେ, ଆଉ ପୁଅ କ'ଣ ଦରକାର ଯେ? ଯଦି ଭଗବାନ ଆଶୀର୍ବାଦ କରନ୍ତି ପୁଅ, ତାହେଲେ ପୁଅ। ପୁଅ ଝିଅ ସେମ୍, କିଛି ବି ଅଲଗା ନାହିଁ ଦୁନିଆରେ। ପୁଅ ଯେଉଁଟା କରିପାରିବ, ଝିଅ ବି ଆଜିକାଲି କରିପାରିବ, ମୁଁ ଯେମିତି କରୁଛି। ଆଉ ଝିଅଟା ଯେତିକି ଚିହ୍ନି ପାରିବ ବାପା ମାଆଙ୍କ ହୃଦୟଟା, ପୁଅ ସେତିକି ଚିହ୍ନି ପାରିବନି। ଆପଣମାନେ ଦେଖୁନାହାନ୍ତି ଘରେ ଏବେ ମୋର ଛୋଟ ପୁଅଟା ଅଛି 2 ବର୍ଷର, ସିଏ ତ ତା ବଡ଼ ଝିଅଟା ଅଛି ମୋର, ତା ବଡ଼ ଭଉଣୀ, ସିଏ ତ ମା ଭଉଣୀ ଦୁଇ ଜଣ ଯାକର ଦାୟିତ୍ୱ ନେଉଛି। ମୁଁ କୌଣସି କାମରେ ବ୍ୟସ୍ତ ଥିବି ବୋଲେ ସିଏ ସବୁ କାମ କରିଦେଉଛି ତା ଭାଇର, ତାହେଲେ କେମିତି ସାହାଯ୍ୟ କରୁଛି ଦେଖନ୍ତୁ। ଝିଅଟା ନିହାତି ଦରକାର ଜୀବନରେ। ଆଉ ପୁଅ କ'ଣ ରୋଜଗାର କରିବ, ମାନେ ପୁରୁଣା ଯେଉଁମାନେ ଆଗକାଳିଆ ମଣିଷମାନେ, ପୁଅଟେ ଥିଲେ ରୋଜଗାର କରିବ ଦେବ, କିନ୍ତୁ ଝିଅଟି ବି ରୋଜଗାର କରିବ। ଆଜିକାଲି ଦୁନିଆରେ କିଛି ଅସମ୍ଭବ ନାହିଁ, ଝିଅମାନେ ପୁଅମାନଙ୍କଠୁ ଡବଲ ରୋଜଗାର କରିଦେଲେଣି ହେଲା। ସେଥିପାଇଁ ପୁଅ ଝିଅର କୌଣସି ବାଛ ବିଚାର ନାହିଁ, ପୁଅ ଯେତିକି ଝିଅ ବି ସେତିକି। କାହାକୁ ଆପଣ ନେବେନି, ମୋତେ ହିଁ ନିଅନ୍ତୁ, ମୁଁ ହେଉଛି ଉଦାହରଣ, କାରଣ ମୁଁ ଘରେ ରହିକିରି ପୁଅ ଝିଅ ଦୁଇ ଜଣ ଯାକର କର୍ତ୍ତବ୍ୟ କରୁଛି, ହଁ ନା ନାହିଁ? ମୋର ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ଡେଲି ସେମାନେ ପୁରା ବୁଝିପାରୁଥିବେ, ଯେଉଁମାନେ ଜାଣିନଥିବେ ମୁଁ କହିଦେଉଛି। ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ମୋର କ'ଣ କ'ଣ ସବୁ ସିମ୍ପଟମ୍ ଥିଲା ମୋ ପୁଅ ଯେତେବେଳେ ଥିଲା ପେଟରେ, ଆଜି ଜାଣିବା ମୋର ଏକ୍ସପିରିଏନ୍ସ କ'ଣ କେମିତି। ଚାଲନ୍ତୁ। ମୁଁ ତ କହିବି, ମାଧବ ଯେତେବେଳେ ପେଟରେ ଥିଲା, ପୁଅ ନା ମାଧବ ତ ଜାଣିଥିବେ, ସେ ଯେତେବେଳେ ପେଟରେ ଥିଲା, ମାନେ ମୁଁ 3 ମାସ ପର୍ଯ୍ୟନ୍ତ ଜାଣିପାରିଲିନି ଯେ ସିଏ ଅଛି ବୋଲି। ଝିଅ ବେଳକୁ ମାନେ ରହୁ ରହୁ ମୋତେ ପୁରା ମାନେ ଅଲଗା ଗୋଟେ ଫିଲ୍ ହେଲା। ମାନେ କୌଣସି ଜିନିଷ ରୋଷେଇ କରିଥିବ, ଗୋଟେ ବାସ୍ନା ଅଜୀବ ଲାଗେ ନା, ମାନେ ପ୍ରେଗନେନ୍ସି ଥିଲା ଟାଇମ୍ରେ ଆପଣମାନେ ଜାଣିଥିବେ, ଯେଉଁମାନେ ସ୍ତ୍ରୀ ଲୋକ ଯେଉଁମାନେ ଜାଣିଥିବେ, ଯେଉଁମାନେ ହେଇଛନ୍ତି ପ୍ରେଗନେଣ୍ଟ, ଆଉ ଅନ୍ୟ ଲୋକମାନେ ତ ମାନେ ଯିଏ ହେଇନି ସେମାନେ ତାକୁ ସେମାନେ ଜାଣିପାରିବେନି, ଯିଏ ହେଇଛି ସିଏ ହିଁ ଫିଲ୍ କରିପାରିବ କେମିତି କ'ଣ ଲାଗେ। କିନ୍ତୁ ପୁଅ ବେଳକୁ 3 ମାସ ପର୍ଯ୍ୟନ୍ତ ମୁଁ ଜାଣିନି ଯେ ସିଏ ରହିଲାଣି ବୋଲି। ଯେତେବେଳେ ମୁଁ ପରୀକ୍ଷା କଲି ସେତେବେଳେ ଜାଣିଲି। କିଛି ମୋତେ କିଛି କୌଣସି ବାସ୍ନା ନାହିଁ, ଗନ୍ଧ ନାହିଁ, କିଛି ଲାଗିଲାନି। ଯେମିତି ନର୍ମାଲ୍ ଏବେ ଯେମିତି ମଣିଷ ସେମିତି ହିଁ ସବୁ। ଆଉ କେଉଁ ଜିନିଷଟା ମୁଁ ଖାଇନି ବୋଲେ ଭୁଲ, ସବୁ ଜିନିଷ ଖାଇଛି। ଏବେ ଯେମିତି ଖାଉଛି ସେତେବେଳେ ସେମିତି, ଖାଲି ଗୋଟେ ଚେଞ୍ଜେସ୍ ଥିଲା, ପେଟଟା ମାନେ ଝିଅମାନଙ୍କ ବେଳକୁ ବଡ଼ ଟିକେ ଆକାର ନିଏ, ପୁଅ ବେଳକୁ ଟିକେ ଗୋଜିଆ ଟାଇପ୍ର ଛୋଟିଆଟେ ଥିଲା। ମୁଁ ଛୋଟିଆ ପେଟ ଦେଖି ମୁଁ କହିଲି, ଝିଅ ବେଳକୁ ତ ଏଡ଼େ ବଡ଼ ପେଟ ଥିଲା, ପୁଅଟା କ'ଣ ଛୋଟ, ମାନେ ଛୁଆଟା କ'ଣ ବଢ଼ୁନି କି? ତାହେଲେ ଅଲ୍ଟ୍ରାସାଉଣ୍ଡ 3 ଥର କରିଛି, କିନ୍ତୁ ଡକ୍ଟର କହିଲେ ନାଇଁ ଠିକ୍ ଅଛି ବେବି, କିଛି ଅସୁବିଧା ନାହିଁ, ଏମିତି ଗୋଟେ ଗୋଟେ ଛୁଆ ଏମିତି ରହନ୍ତି। ଗୋଟେ ଗଲା।
ଆଉ ଓଲଟି ହେବା, ବାସ୍ନା ହେବା କିଛି ମୁଁ ଜାଣିନି। ଝିଅ ବେଳକୁ ଜାଣିଥିଲି, ମୋର ଅଧିକା ହୁଏନି ଓଲଟି, କିନ୍ତୁ କିଛି କିଛି ଯେଉଁ ଟିକେ ଟିକେ ଲାଗେ, ଝିଅ ବେଳକୁ ଲାଗିଥିଲା, କିନ୍ତୁ ପୁଅ ବେଳକୁ ଜମା ଲାଗିନି। ମୁଁ ଜାଣିନି ଯେ ମୋର ଛୁଆ ଅଛି ବୋଲି ଏମିତି। ଆଉ ଝିଅ ପୁରା ମାନେ ପେଟରେ ଯେତେବେଳେ ବୁଲେ, ପୁରା ଏପଟ ସେପଟ, ପୁରା ପେଟ ପୁରା ଥଳେଇ ଦିଏ ବୁଲିକି, କିନ୍ତୁ ପୁଅ ଜମା ବି ନାହିଁ। ଗୋଟେ ସାଇଡ଼୍ରେ ସେ ଟିକେ ଟିକେ ଏମିତି କୁଲକୁଲ କୁଲକୁଲ ହେଉଥିବ, ସେତିକି। ଜମା ବି ସେ ଏପଟ ସେପଟ ହେଇକିରି ପେଟ ପୁରା କିଛି ନାହିଁ, ସେ ନର୍ମାଲି ଧୀରେ ଧୀରେ ହିଁ। ଆଉ 5 ମାସ ଯେମିତି ହେଲା, ମୋର ପେନ୍ ଟିକେ ଟିକେ ହେଲା। 10 ମାସ ପର୍ଯ୍ୟନ୍ତ ଟିକେ ଟିକେ ପେନ୍ ହୁଏ କେତେବେଳେ କେତେବେଳେ, ମାନେ ଭୟ ଲାଗିଲା ମୋତେ, ଏମିତି କ'ଣ ହେଉଛି। ଆଉ ମୋର ତ ପୁଅ ଝିଅ ବିଷୟରେ ଆପଣଙ୍କୁ କହିବି ଯଦି ଆରମ୍ଭ କରିବି, ମୋର ବହୁତ ଦୁଃଖ। ମାନେ କାହା ଜୀବନରେ କେମିତି, ମାନେ କହିଲେ ମୋତେ ମୁଁ ଇମୋସନାଲ୍ ହେଇଯିବି ଆଉ ଭିଡ଼ିଓ ବି କରିପାରିବିନି। ମୋର ପୁଅ ଝିଅ ଏକ୍ସପିରିଏନ୍ସଟା ବହୁତ ମୁଁ ଖୋଜିଛି, ମାନେ ପୁଅ ଝିଅକୁ, ଝିଅକୁ ଖୋଜିଛି, ପୁଅକୁ ଖୋଜିଛି, ସମସ୍ତଙ୍କୁ ଖୋଜିଛି, କେମିତି ଭଗବାନ ମୋତେ ଦିଅନ୍ତୁ ଗୋଟେ ରହୁ। ମୁଁ ସବୁବେଳେ ପ୍ରାର୍ଥନା କରୁଛି ଭଗବାନ, ମୋର ଏମିତି ପରିସ୍ଥିତି। ମୋ ଷ୍ଟୋରି ଆଡ଼କୁ ମୁଁ ଯିବିନି ଆଜି, କାରଣ ମୁଁ ଅଲଗା ଆଡ଼େ କହିବି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ମୋ ଷ୍ଟୋରି ଯଦି କହିବି। ଆଉ ମୋତେ ମାନେ ମନେ ପକାଇଲେ ସେ ଦିନ ଗୁଡ଼ିକ, ଆପଣ କିଛି ମୁଁ କହିପାରିବିନି। ଆଉ ଗୋଟେ କଥା, ନିଦ ହେବା କଥା। ରାତିରେ ନିଦ ଭଲ ଭାବରେ ହୁଏନି। ଝିଅ ବେଳକୁ ନିଦ ହୁଏନି, ପୁଅ ବେଳକୁ ବି ନିଦ ହୁଏନି, ମାନେ ଛଟପଟ। ସେଇ ମୋବାଇଲ ଦେଖି ଦେଖି ମୁଁ ଦିନ ପଳାଏ। ଆଉ ସେତେବେଳେ ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କିଛି କରିନଥିଲି। ମାଧବ ଯେତେବେଳେ ଜନ୍ମ ହେଲା ପରେ 7-8 ମାସ ପରେ ମୁଁ ୟୁଟ୍ୟୁବ୍ କରିଛି। ତାକୁ ବି 2 ବର୍ଷ ହେଲାଣି ପାଖାପାଖି, ମୋର ଦେଢ଼ ବର୍ଷ ହେଇଗଲାଣି ଚ୍ୟାନେଲକୁ। ନିଦ ହେବା ଆଉ ଭୋକ ପ୍ରବଳ ହୁଏ ମାଧବ ବେଳକୁ। ଯେତିକି ମୁଁ ଖାଇଛି, ମାନେ ମୋତେ ବାସୁମତୀ ଚାଉଳ ଭାତ ଆଉ ଚିକେନ୍, ମୁଁ ତା ବେଳକୁ ପୁରା ଉଡ଼େଇଛି, ମାନେ ବେଶୀ ଇଚ୍ଛା ହୁଏ ସେଗୁଡ଼ିକ ଖାଇବା ପାଇଁ। ଆଉ ଝିଅ ବେଳକୁ ସବୁ ଜିନିଷ ଖାଏ ନର୍ମାଲି, ଟିକେ ନମକିନ୍ ଜିନିଷ ଖାଇବା ପାଇଁ ଭଲ ଲାଗେ। ପୁଅ ବେଳକୁ ସବୁ ଜିନିଷ ଖାଇଛି, ନମକିନ୍ ଭଲ ଲାଗେ, ମିଠା ଭଲ ଲାଗେ, ସବୁ। ସେମିତି କିଛି ନାହିଁ। କିଏ କହନ୍ତି ପୁଅ ବେଳକୁ ଖଟା ଖାଇବାକୁ ମନ ହୁଏ, ଝିଅ ପୁଅ ବେଳକୁ ମିଠା ଖାଇବାକୁ ମନ ହୁଏ, ଝିଅ ବେଳକୁ ଖଟା ଖାଇବାକୁ ମନ ହୁଏ। ଏସବୁ କିଛି ନାହିଁ, କାହା ଶରୀରରେ କେମିତି ଆଉ ଯିଏ ଯେମିତି ବୁଝିଛି। ଆଉ ସେଥିପାଇଁ କୌଣସି କାହାର ବି ଭିଡ଼ିଓ ଦେଖି, ମୋର ହଉ କାହାର ହଉ, ଦେଖି କୌଣସି ଭୁଲ ନିଷ୍ପତ୍ତି ଆପଣମାନେ ନେବେନି ଦୟାକରି। କାରଣ ଏଇଟା ଖାଲି ଗୋଟେ ମାନେ ଗୋଟେ ମନରେ ଥାଏ ଇଚ୍ଛାଟା ଜାଣିବା ପାଇଁ, କେମିତି କ'ଣ ରହୁଛି, କାହାର କେମିତି ହେଉଛି। ମୁଁ ବି ଦେଖେ ୟୁଟ୍ୟୁବ୍, ଯେତେବେଳେ ପେଟରେ ଥିଲା ଛୁଆ, ଯେଉଁ ଛୁଆ ବେଳୁ ହେଲେ ମୁଁ ୟୁଟ୍ୟୁବ୍ ଦେଖେ, ମାନେ କ'ଣ କେମିତି କାହାର ଏକ୍ସପିରିଏନ୍ସ। କିନ୍ତୁ ଏଗୁଡ଼ା ଜଷ୍ଟ ଗୋଟେ ଦେଖିବା କଥା, ଏମିତି ଏଣ୍ଟରଟେନମେଣ୍ଟ ସିନା, ଆଉ କିଛି ନାହିଁ। ପୁଅ ଝିଅ ସବୁ ସମାନ। ପୁଅ ସେ ପୁଅ ହଉ କି ଝିଅ ହଉ, ମାନେ କଷ୍ଟଟା ତ ଗୋଟେ ନା। କ'ଣ ପୁଅ ବେଳକୁ ଅଲଗା କଷ୍ଟ, ଝିଅ ବେଳକୁ ଅଲଗା କଷ୍ଟ ହେଉଛି କି ନା? ଦୁଇ ଜଣ ଯାକ ସେମ୍। ଆଉ ଗୋଟେ କଥା, ମୋତେ ପଖାଳ ଭାତ ଦେଖିଲେ ବେଶୀ ବାନ୍ତି ଲାଗେ ଝିଅ ବେଳକୁ। ଆଉ ପୁଅ ବେଳକୁ ମୁଁ ସବୁ ଖାଇଛି, ମୋତେ କୌଣସି ଜିନିଷ ବାନ୍ତି ହିଁ ଲାଗିନି। ମୁଁ ଦେଖିଲି ଯେ ମୋତେ କୌଣସି ଜିନିଷ ବାନ୍ତି ଲାଗିନି। ଏବେ ଯେମିତି ପୁଅ ବେଳକୁ ସେମ୍ ସେମିତି, ଖାଲି ନିଦଟା ହୁଏନି। ଝିଅ ବେଳକୁ ବି ନିଦ ହୁଏନି, ପୁଅ ବେଳକୁ ବି ନିଦ ହୁଏନି। ମାନେ ମୁଁ ଖାଲି ଗୋଟେ ଚେଞ୍ଜେସ୍ ଥିଲା ପେଟଟା ଆଉ ନାଭି ତଳ ଯେଉଁ ଲାଇନ୍ଟା ସେଇଟା, ମାନେ ହଁ, ସେଇଟା ଗୋଟେ ନାଭି ତଳ ଷ୍ଟ୍ରେଟ୍ ପୁରା ଥିଲା ପୁଅ ବେଳକୁ। 9 ମାସ ଯେମିତି ଥିଲା ପୁରା ଷ୍ଟ୍ରେଟ୍ ହେଇ ହେଇ ପୁରା 10 ମାସ ବେଳକୁ ପୁରା ଷ୍ଟ୍ରେଟ୍ ହେଇଯାଇଥିଲା। ଆଉ ଝିଅ ବେଳକୁ ଟିକେ ବଙ୍କା ଥିଲା, ଏଇଟା ମୁଁ ଧ୍ୟାନ ଦେଇଛି। ଆଉ ଗୋଟେ କଥା, ହାତ ଆଉ ଗୋଡ଼ରେ ଲାଇନ୍ ପଳେଇଲା। ହାତ ଆଉ ଗୋଡ଼ରେ ମାନେ ସବୁ ରୁମ ଅଧିକା ହେଇଯିବ ପୁଅ ବେଳକୁ ହେଇଥିଲା, ଝିଅ ବେଳକୁ ହେଇନଥିଲା। ପୁଅ ବେଳକୁ ପୁରା ଅଧିକା ଲାଇନ୍ଟା ଅପ୍ ଡାଉନ୍ ହେଉଛି ଦିଶୁଛି। ପୁଅ ବେଳକୁ ପୁରା ହାତ ଗୋଡ଼ରେ ପୁରା ଭାଲୁ, ପୁରା ରୁମ ପୁରା ବଢ଼ି ଯାଇଥିଲା। ସେଇଟା ଟିକେ ଚେଞ୍ଜେସ୍ ଅଛି, ଆଉ ଚେଞ୍ଜେସ୍ କିଛି ନାହିଁ। ଆଉ ମୁହଁଟା ଟିକେ ଅବାଗିଆ ହେଇଯାଇଥିଲା ପୁଅ ବେଳକୁ, ଝିଅ ବେଳକୁ ଟିକେ ଲାଇଟିଂ ଦିଶୁଥିଲା। ପୁଅ ବେଳକୁ ଟିକେ ଡାର୍କ ସର୍କଲ୍ ହେଇଯାଇଥିଲା, ମୁହଁଟା ଟିକେ ଅବାଗିଆ ଦିଶୁଥିଲା ପୁଅ ବେଳକୁ, ମୋ ଯାହା ଧ୍ୟାନ। ଖାଇବା ପିଇବାରେ କିଛି ଡିଫରେନ୍ସ ନାହିଁ। ମୁଁ ତ ଜାଣିପାରିନି ସେ ଅଛି ବୋଲି। 3-4 ମାସ ପରେ ମୁଁ ପରୀକ୍ଷା ଯେତେବେଳେ କଲି, ବୋଲି କ'ଣ ଏତେ ଦିନ ହେଲାଣି, ଦେଖିବା, ଦେଖିଲା ବେଳକୁ ଅଛି। ବ୍ୟସ୍ତତା ସେତେବେଳେ, ମାନେ ବାବାଙ୍କର ବର୍ଷିକା ହେବ, 2-3 ମାସ ଅଛି, ସେ ପେଟରେ ରହିଗଲା। 2-3 ମାସ ବେଳକୁ ତା ବାବାଙ୍କର ବର୍ଷିକା ହେଲା। ମାନେ ଏ ବ୍ୟସ୍ତତା କାମ ଧନ୍ଦାରେ ମୁଁ ଆଉ ପରୀକ୍ଷା ବି କରିନଥିଲି। 3 ମାସ ଯେତେବେଳେ ହେଲା, ମୁଁ କହିଲି 3 ମାସ ହେଲାଣି, ଏତେ ଦିନ ଦେଖିବା ପରୀକ୍ଷା କରିବା। ଦେଖିଲା ବେଳକୁ ସେ ପଜିଟିଭ୍ ବାହାରିଥିଲା। ସେ ଜାଣିଲି ଯେ ମୁଁ ଅଛି ହେଇଛି ବୋଲି। ତାପରେ ଛୁଆ ଯେତେବେଳେ ବୁଲିଲାନି ଟିକେ, 5 ମାସ ଯେମିତି ହେଲା, ସେ ଟିକେ ଟିକେ ବୁଲିଲା। ଆଉ ଝିଅ ପୁରା ପେଟରେ ଏଇଭଳିଆ ବୁଲେ, ମାନେ ଆପଣ ବିଶ୍ୱାସ କରିପାରିବେ, ମୁଁ ଡରିଯାଏ, କ'ଣ ଅଛି ପେଟରେ, ଏତେ ଜୋରରେ ପୁରା ଲାତ ମାରୁଛି ଏମିତି। ଜନ୍ମାଷ୍ଟମୀ ଚାଲିଥିଲା, ମୋର ମନେ ଅଛି, ଜନ୍ମାଷ୍ଟମୀରେ ଯେଉଁ ପୁରାଣ ପଢ଼ିଲେ ଗୋସେଇଁ, ସେ ସମୟରେ ମାଧବ ପୁରା ଗୋଟେ ଢିସୁମ ମାରିଥିଲା, ପୁରାଣ ଜୋରରେ ଶୁଭିଲା। ସେଇଟା ମୋର ମନେ ଅଛି, ଫାଷ୍ଟ ଏକ୍ସପିରିଏନ୍ସ। ସେ ପର୍ଯ୍ୟନ୍ତ ସେ ଜମା ହଲଚଲ କିଛି ବି କରେନି। ଜନ୍ମାଷ୍ଟମୀ ଦିନ ସେ ମୁଭ୍ କରିଛି ଫାଷ୍ଟ ଟାଇମ୍। ମୋର ଏଇଟା ପୁରା ମନେ ରହେ ସେଟ୍ ହେଇକିରି। ଆଉ ଜାଣିଥିବେ ତ, ପୁଅ ଝିଅମାନଙ୍କର ଯେଉଁ ଜିନିଷଟା ମାଆର ମାନେ ମନେ ରହିଯାଏ ମଲା ପର୍ଯ୍ୟନ୍ତ। କିନ୍ତୁ କିଛି କିଛି କଥା ମନେ ଅଛି। ଆଉ ଗୋଡ଼ ହାତ ପ୍ରବଳ ମାତ୍ରାରେ ପୁରା ଘୋଳି ହୁଏ, ଏତେ ଜୋରରେ ଘୋଳି ହୁଏ ମାଧବ ବେଳକୁ। ଆଉ କେଉଁ ଛୁଆ ବେଳକୁ ମୋର ନାହିଁ, ଝିଅ ବେଳକୁ ଜମା ନାହିଁ, ପୁଅ ବେଳକୁ ପୁରା ଘୋଳା ଘୋଳି ହେଇକି ପୁରା ଗୋଡ଼ ହାତ ଏତେ ପେନ୍ ହୁଏ। ମୋ ବୋଉ ସବୁବେଳେ ହିଁ ମୋ ଗୋଡ଼ ପାଖରେ ବସିକି ମଡ଼ଉଥିବ। ଆଉ ଗୋଡ଼ ବି ଫୁଲି ନଥିଲା କେଉଁ ଛୁଆ ବେଳକୁ ମୋର ଗୋଡ଼ ଫୁଲିନି, ଝିଅ ବେଳକୁ ନାହିଁ କି ପୁଅ ବେଳକୁ ନାହିଁ। ଜଣଙ୍କର ଗୋଡ଼ ଫୁଲିଯାଏ, ସେ ସୁଜନ କହନ୍ତି ଯେ ଆସିଯାଏ ସେଇଟା, କିନ୍ତୁ ନାହିଁ, ସେ ଜିନିଷ ନାହିଁ। ଆଉ ଆହୁରି କେତେ କଥା ସେୟାର କରିବା ପାଇଁ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଆମ ବ୍ରହ୍ମପୁରରେ ମାନେ ବିଶ୍ୱାସ କ'ଣ କରନ୍ତି, ତାହେଲେ ମୁଁ ଆଗକୁ ଭିଡ଼ିଓ ବି କରିବି। ଆପଣ ଯଦି ଚାହିଁବେ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ନିଶ୍ଚିତ ଭାବେ କମେଣ୍ଟରେ ରିପ୍ଲାଏ ଦେବି ଆଉ ଭିଡ଼ିଓଟେ ବନେଇବି। ଆଉ ଗୋଟେ ମାଟି ଖରା ବିଷୟରେ ବି ଅଛି ଗୋଟେ ବିଶ୍ୱାସ, ଗୋଟେ କେଉଁ ମାଟି ଖରା କ'ଣ ହେଲେ ସବୁ, ସେଇଟା ଯଦି ଆପଣ ଚାହୁଁଛନ୍ତି ଜାଣିବା ପାଇଁ, ମୁଁ ଗୋଟେ ଭିଡ଼ିଓଟେ କରି ସେଇ ବିଷୟରେ ବି ଦେବି। ଆଉ ଯେଉଁମାନେ ବି ଭଉଣୀମାନେ ପଚାରିଥିଲେ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆଉ ଯଦି କିଛି ରହିଯାଏ, ଆଉ ଯଦି କ'ଣ ଭୁଲ କହିଥାଏ, ତାହେଲେ ମୋତେ କ୍ଷମା କରିବେ। ଆଉ ଯଦି କ'ଣ ମନରେ ଦ୍ୱନ୍ଦ୍ୱ ଅଛି, ମୋତେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।